ତମ ନାଁ କ'ଣ?
ମୋ ନାଁ ଅର୍ପିତା ଦାସ।
କୋଉଠି ତମ ଘର?
ଆମ ଘର ରାଇସୁଆଁ।
ରାଇସୁଆଁ। ତାଙ୍କ ଘର ରାଇସୁଆଁ। ଆମର କେଉଁଝର ମେଳା ଆସିକି କେମିତି କ'ଣ ଲାଗୁଛି?
ଖତମ, ବାଏ ବାଏ।
ସେ ଲାଜେଇକି ଦୌଡ଼ିକିନା ପଳେଇଲେ। ଆଉ କେତେ ଦିନ ମେଳା ରହିବ ସାର୍?
3 ଦିନ ଆଜ୍ଞା। 2 ତାରିଖ ଦିନ ଭସାଣି ହେବ।
ଆଉ ଟିକେ ଜୋରସେ କୁହନ୍ତୁ।
ଦିନ ବେଳେ।
ଆଉ କେତେ ଭିଡ଼ କେମିତି କ'ଣ ରହୁଛି ସାର୍?
ରହୁଛି ଆଜ୍ଞା, ଏ ବର୍ଷା ଯୋଗୁରୁ ଟିକେ କମି ଯାଇଛି ଆଉ ନନା ଆଗରୁ ଥିଲା।
ମାନେ ଏଇଠି ହୁଏ ଜଲପରି ଶୋଟା। ଏବେ ବନ୍ଦ ଅଛି ଏଇଟା। ଦିନରେ ବୋଧେ ଜଣା ବି ପଡ଼ିବନି କିଛି, ମାନେ ଏଠି ଚାଲୁଛି କି ନାହିଁ ବୋଲି କିଛି ଜଣା ବି ପଡ଼ିବନି। ମାନେ ରାତିରେ ଲାଇଟ୍ ପଡ଼ିଲେ ଯାଇ ଠିକ୍ ଠାକ୍ ବୋଧେ ଜଣା ପଡ଼ିବ।
Hi guys, welcome back to my YouTube channel. ମୁଁ ସୌମ୍ୟ, କେଉଁଝର ଜିଲ୍ଲାରୁ ବିଲଙ୍ଗ କରୁଛି। ଆଜି ଆମେ, ମୁଁ ଆଉ ଲୋକା ଆଜି ଯାଉଛୁ କାଳୀ ପୂଜା ଯେଉଁ ମୀନା ବଜାର ପଡ଼ିଥିଲା ଆମ କେଉଁଝରରେ। ଆଜି କେମିତି କ'ଣ ରହୁଛି ଆମର କେନ୍ଦୁଝର କାଳୀ ପୂଜା ମେଳା, ସେଠି ବି ଆଜି ଯାହା ମଜାମସ୍ତି ରହିବ ଆପଣମାନଙ୍କୁ ଏଇ ଫୁଲ୍ ବ୍ଲଗ୍ରେ ଦେଖାଇବି। ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ତ ବର୍ଷା ପାଗ ଏମିତି ବି କରିଛି। କାଲି ଆଜି 2 ଦିନ ହେଇଯାଇଛି ବର୍ଷା। ଆଜି ବି ବର୍ଷା ହେଇଥିଲା ସକାଳୁ ସକାଳୁ। ହେଲେ ବି ଆମେ ବହୁତ ଜୋସରେ ଆମେ ଯାଉଛୁ। ଆଗରୁ ତ ମୁଁ ଥରେ ଯାଇଥିଲି, କିନ୍ତୁ ଲୋକନାଥ ସିଏ କହିଲା ଯିବା ବୋଲି। ତ ଆମେ ଯେଉଁଠି ଅଛୁ, ଏଇଠୁ କେଉଁଝରକୁ 30 କିଲୋମିଟର। ଆମେ ଯାଉଛୁ ଆମର ହିରୋ ହୋଣ୍ଡା। ହଁ, ଇଏ ହେଉଛି ଲୋକନାଥ ମହାନ୍ତ। ୟାର ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଲୋକନାଥ ମହାନ୍ତ LR। ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅ।
ମୀନା ବଜାର ପଡ଼ିଥିଲା ବହୁତ ସାରା, ଆଗରୁ ବି ପଡ଼ିଛି, କିନ୍ତୁ ମୁଁ ଥରେ ବି ଯାଇନି। ଆଜି ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି କେଉଁଝରକୁ। ମାନେ କେଉଁଝର ପିଲା ହେଇକି ମୁଁ ଯାଇନି କେଉଁଝର ମେଳା ବୁଲିବା ପାଇଁ। ମୁଁ କେତେବେଳେ ତାଳଚେରରେ, କେତେବେଳେ ଯାଜପୁରରେ, ଏଇଭଳିଆ ହିଁ କଟି ଯାଇଥିଲା। ତ ଆଜି ଯାଉଛୁ ସମୟ ସହିତ, ଦେଖିବା କିସ କ'ଣ କେମିତି ହେଇଛି। ସମସ୍ତେ ତ ମୁଁ ଯାହା ଭିଡ଼ିଓରେ ଦେଖିଛି, ଏତେ ସାରା ମାନେ ବନଉଛନ୍ତି ପୁରା, କିଏ ଜଲପରି କରିଦେଉଛି ତ କିଏ ମାନେ ଦୋଳିର ଭିଡ଼ିଓ ଛାଡ଼ି ଦେଉଛି।
ଆମେ ବି ଟିକେ ଆଜି ଜଲପରିକେ ଦେଖିବା ନା କ'ଣ?
ଦେଖିବା। ଆଉ ଟ୍ରାଏ ତ କରିବୁ ରାମଦୋଳିରେ ବସିବା ପାଇଁ। ଏବେ ସକାଳୁ ଚାଲିଥିବ ନା ନାଇଁ ଏବେ?
ହୁଁ, ଦେଖିବା କ'ଣ କେମିତି ରହୁଛି।
ତ ଦେଖିବା କ'ଣ ହେଉଛି, ନହେଲେ ତ ଫାଇନାଲ୍ ବସିଦେବୁ। ମୁଁ ଥରେ ଅନୁଗୁଳରେ ବସିଥିଲି, ମୁଁ ଭାବୁଥିଲି ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ, କିନ୍ତୁ ଆଉ ଥରେ ଟ୍ରାଏ କରିଦେବା, ଏକ୍ସପିରିଏନ୍ସ ନେଇଯିବା। ତ ଚାଲ।
ଚାଲୋ। ଆମର ପେଟ୍ରୋଲ ବି ଟିକେ ପକାଇଦେବା। ଏପଟେ ଆମର ବୁଟ୍ ଆଡ଼େ କାଦୁଅ ଛିଟକି ଯାଇଛି ଟିକେ। 100 ରୁପିଜ୍ ଆମେ ବର୍ତ୍ତମାନ ପକାଇବୁ ତେଲ ପେଟ୍ରୋଲ ଟାଙ୍କିରେ। ପେଟ୍ରୋଲ ପକାଇ ସାରିଲୁ, ତ ଚାଲ ଆସ।
ସେ ଓଭରବ୍ରିଜ ପାଖରେ ତାହେଲେ ଗାଡ଼ି ଠିଆ କରି କରି କଥା ହେବା। ଏଇ ଗାଡ଼ି ରଖବା ନା କି? ଏଇ ଗାଡ଼ି ରଖବା ଆଉ ନା?
ବଢ଼ିଆ କଥା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆମର କେଉଁଝର ମେଳାକୁ। ଆଉ ଏବେ ବର୍ତ୍ତମାନ ଆମର ବାଇକ୍ଟାକୁ ଗୋଟେ ଭଲ ଜାଗାରେ ରଖିଦେବା, କାହିଁକିନା ଯେତେବେଳେ ଆସିଥିଲୁ ସେତେବେଳେ ତ ହେଲମେଟଟା ଚୋରି ହେଇଥିଲା। ତ ଏବେ ବର୍ତ୍ତମାନ ବହୁତ ଗୋଟେ ସେଫ୍ଟି ଜାଗାରେ ରଖିବା ପାଇଁ ପଡ଼ିବ, ନହେଲେ ଏଇ ହେଲମେଟଟା ବି ଚୋରି ହେଇଯିବ ଭାଇ। ତ ଏବେ ବର୍ତ୍ତମାନ ଏଇଠି ଆମେ ହେଲମେଟ୍ ରଖିଦେଲୁ। ଆଉ ଏବେ ବୁଲିବା ନା କ'ଣ? ଭାଇ, ଏଇଟା ଟିକେ ହେଲମେଟଟା ଟିକେ ଦେଖୁଥିବ। ଗତ ଥର ଆସି କିଏ ନେଇଗନେ ନୂଆ ହେଲମେଟଟା, ଟିକେ ଦେଖିଦେଉଥିବ ହେଲା। ତ ଚାଲ ଯିବା ବୁଲିବା। ତ ଫାଇନାଲି ଗାଇଜ, ଆମେ ପହଞ୍ଚି ଯାଇଛୁ ଆମ ମା ପାଖରେ, ଯେଉଁ କାଳୀ ମା ପାଖରେ। ତ ଆସନ୍ତୁ ଦେଖିବା କ'ଣ କେମିତି କ'ଣ ରହୁଛି ଆମ ମା ପାଖକୁ। ଏଇଠି ଦେଖିପାରୁଥିବେ, ଆମର ଡେକୋରେସନ୍ ବି ପୁରା ବହୁତ ସୁନ୍ଦର ଭାବରେ କରିଛନ୍ତି। ଚାରିଆଡ଼େ ଭାଇ ଲାଇଟ୍ ରଖିଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ କେତେ ଦିନ ମେଳା ରହିବ ସାର୍?
3 ଦିନ ଆଜ୍ଞା।
ଆଉ ସାର୍ ବି କହୁଛନ୍ତି ଆମର 3 ଦିନ ମେଳା ରହିବ।
2 ତାରିଖ ଦିନ ଭସାଣି ହେବ।
ଆଉ ଟିକେ ଜୋରସେ କୁହନ୍ତୁ।
ଦିନ ବେଳେ।
ଟିକେ ଜୋରସେ ଜୋରସେ। ଆଉ କେତେ ଭିଡ଼ କେମିତି କ'ଣ ରହୁଛି ସାର୍?
ରହୁଛି ଆଜ୍ଞା, ଏ ବର୍ଷା ଯୋଗୁରୁ ଟିକେ କମି ଯାଇଛି ଆଉ ନନା ଆଗରୁ ଥିଲା।
ଏଇଟା ବାତ୍ୟା ଯୋଗୁଁ ଆମର ଟିକେ ଭିଡ଼ କମ୍ ରହିଛି, କ'ଣ କହୁଛନ୍ତି ସାର୍?
ଆଜ୍ଞା।
ଆଉ
ରବିବାର ସୋମବାର ଭିଡ଼ ଥିଲା।
ରବିବାର ସୋମବାର ଭିଡ଼ ଥିଲା। ଏବେ ଆଜି କାଲି କେମିତି କ'ଣ ଭିଡ଼ ରହୁଛି?
ବର୍ଷା ଯୋଗୁରୁ କମି ଯାଉଛି ଆଜ୍ଞା ଭିଡ଼ ଆଉ।
ନନାଙ୍କ କହିବା କଥା ହେଉଛି ବର୍ଷା ଯୋଗୁଁ ଆମର ଲୋକମାନେ ଟିକେ ଆସୁନାହାନ୍ତି, ନହେଲେ ବହୁତ ସାରା ଭିଡ଼ ହୋଇଥାଏ ଆମର କେଉଁଝର କାଳୀ ପୂଜା ମେଳା। ଧନ୍ୟବାଦ ସାର୍।
ଆଜ୍ଞା।
ମାନେ ଏଇଠି ହୁଏ ଜଲପରି ଶୋଟା। ଏବେ ବନ୍ଦ ଅଛି ଏଇଟା। ଦିନରେ ବୋଧେ ଜଣା ବି ପଡ଼ିବନି କିଛି, ମାନେ ଏଠି ଚାଲୁଛି କି ନାହିଁ ବୋଲି କିଛି ଜଣା ବି ପଡ଼ିବନି। ମାନେ ରାତିରେ ଲାଇଟ୍ ପଡ଼ିଲେ ଯାଇ ଠିକ୍ ଠାକ୍ ବୋଧେ ଜଣା ପଡ଼ିବ।
ଏଇଠି କ'ଣ ତୁ ବସିଯିବୁ ନା କ'ଣ?
ହଁ।
ତୁ ଜଲପରି ହେଇଯା।
ଠିକ୍ ଅଛି, ମୁଁ ଜଲପରି ହେଇଯାଉଛି ହେଲା।
ହେଁ?
ମୁଁ ଜଲପରି ହେଇଯାଉଛି।
ତୁ ଏଇଠି କାଚ ଭିତରେ ବସିକି ଜଲପରି ହେଇଯା।
ହଉ। ତ ଫାଇନାଲି ଗାଇସ୍, ମାନେ ଦିନରେ ଯଦି ଜଲପରି ଏଇଠି ବି ମାନେ ଖେଳ କରିବେ, ମାନେ ପହଁରିବେ, ତ ମାନେ ଦେଖାଯିବନି ବୋଧେ, ଦେଖାଯିବ?
ମେ ବି ଦେଖାଯିବନି, ଲାଇଟ୍ ଫାଇଟ୍ ଆସୁଛି। ରାତିରେ ଲାଇଟ୍ ଫାଇଟ୍ ପଡ଼ିବ, ବହୁତ ଭଲ ଦେଖାଯିବ।
ଦେଖାଯିବନି। ବାସ୍, ରାତିରେ ଲାଇଟ୍ ପଡ଼ିଲେ ଯାଇ ପୁରା ଠିକ୍ ଠାକ୍ ଦେଖାଯିବ।
ତ ଆମେ ବର୍ତ୍ତମାନ ତ ଦେଖିପାରିଲୁନି ଜଲପରି। ତ ଏଇ ମାନେ ହେଉଛି ପୋଷ୍ଟରରେ ଜଲପରି ଦେଖିବା। ଚାଲ ରେ ବାହାର। ଏଠି କଣ ଗେଟ୍ଟା ଖୋଲୁନି ନେବେ କ'ଣ?
ଜାଣେ କେମିତି ଖୋଲୁନି। ତ ଫ୍ରେଣ୍ଡସ୍, ଆମର ଯୋଉ ଏଇଟା ଆକାଶ ଉଞ୍ଚାର ଦୋଳିଟା ରହିଛି, ଦେଖିପାରୁଥିବେ। ଆଉ ଏଟାକୁ ତ ଆମେ ରାତିରେ ଭାଇ ଚାଲିବ ଦୋଳିଟା। ତମ ନାଁ କ'ଣ?
ମୋ ନାଁ ଅର୍ପିତା ଦାସ।
କୋଉଠି ତମ ଘର?
ଆମ ଘର ରାଇସୁଆଁ।
ରାଇସୁଆଁ, ତାଙ୍କ ଘର ରାଇସୁଆଁ। ଆମର କେଉଁଝର ମେଳା ଆସିକି କେମିତି କ'ଣ ଲାଗୁଛି କୁହ ଟିକେ। ସେ ଲାଜେଇକି ଦୌଡ଼ିକିନା ପଳେଇଲେ। ହଉ ଚାଲ। ଆଉ ସେପଟେ ଆମର ଏଇଟା କୋଉ ଦୋଳି କହ ଏପଟେ? ହଁ, ଏଇଟା ଡଙ୍ଗା ଦୋଳି, ବୋଟ ଦୋଳି।
ହଉ, ଏଇଟା ବୋଟ ଦୋଳିଟା।
ଏପଟେ ଏଇ ଦୋଳିଟା ବି ବହୁତ ହାଇଲାଇଟ୍ ହଉଥିଲା, ଦେଖିପାରୁଥିବେ ସାଙ୍ଗମାନେ, ଯୋଉ ପୁରା ଏପଟେ ଥରେ ବୁଲେ, ସେପଟେ ଥରେ ବୁଲେ। ଆଉ ଏବେ ବର୍ତ୍ତମାନ ମେଳା ବୁଲାବୁଲି ବି ସରିଗଲା। ଚାଉମିନ ପ୍ଲେଟଟା କେତେ ଟଙ୍କା ଭାଇ? ହଁ, ଆଜି ନୁହେଁ ହେଗା କ୍ୟୁଁ?
ଚାଉମିନ ହବ ନାଇଁ? Cancel, cancel.
ବହୁତ ଜୋରେ ଭୋକ ଲାଗୁଛି ସାଙ୍ଗମାନେ, ଆଉ ଏଇଠି ଖାଇଦେବୁ। ତ ଏବେ ବର୍ତ୍ତମାନ ଏଟା ଲଙ୍କା ଚପ୍ ନା ପଡ଼ି, ଲଙ୍କା ଚପ୍ ଆମେ ଖାଇଦେବୁ। ଏବେ ବର୍ତ୍ତମାନ ଆମେ ଖାଇସାରିଲୁ ଆଉ ଯିବା ଘରକୁ। ବୁଲାବୁଲି ବହୁତ ହେଇଯାଇଛି ଆଉ ମେଳାରେ ବି ବହୁତ ଭିଡ଼ ଅଛି। ମାନେ ପ୍ରତ୍ୟେକ ଦିନ ଭିଡ଼ ଥାନ୍ତି, ଆଜି ବୋଲି ନାହିଁ। ମାନେ ଆଉ ଆର ଦିନରେ ତ ବେଶୀ ଭିଡ଼ ଥାନ୍ତି। ଏବେ ଖାଲି ବାତ୍ୟା ଯୋଗୁଁ ଖାଲି ଭିଡ଼ କମ ରହିଛି।
ନହେଲେ
ହଁ, ଖାଲି ଟିକେ ମଝିରେ ମଝିରେ ବର୍ଷା ହେଇଯାଉଛି ନା, ସେଥିପାଇଁ ଲୋକମାନେ ଟିକେ ଆସିପାରୁନାହାନ୍ତି। ହେଲେ ବି ରାତିରେ ଆସନ୍ତି ନା ଲୋକମାନେ, ବହୁତ ଭିଡ଼ ହେଇଥାଏ। ମୁଁ ସେଇ ଆର ଯୋଉ ଯାଇ ଆସିଥିଲି ଆଶିଷମାନଙ୍କ ସହିତ, ସେଦିନ ବି ବହୁତ ମାନେ ଲୋକ ଆସିଥିଲେ। ଆମ ହେଲମେଟଟା ଥିବ ତ?
ହଁ।
ହଁ, ରାତିରେ ବୋଲି ସେଟା ଚୋରି ହେଇଗଲା। ଏବେ ଆମେ ଗୋଟେ ପିଲାକୁ କହିକି ରଖିଛୁ ଭାଇ, ସେ ଜଗିଥିବ।
ଅଛି, ଅଛି।
ଅଛି ନା?
ତ ଗାଇସ୍, ଆଉ ହବନି, ଆଉ ହବନି, ପୁରା ହାଲତ ବି ଖରାପ ହେଇଗଲାଣି। ତ ବର୍ତ୍ତମାନ ଯାଉଛୁ।
ଆଉ ଆମର ଏଇଟା ହେଲମେଟ ବି ଏଠି ରହିଛି, ବାଇକ୍ ସେପଟେ ଧରିକି ଯିବା। ଆଉ ପଛଆଡ଼ୁ ଏମିତି ବ୍ରେକ୍ ମାରିଲେ ପଛଆଡ଼ୁ ବି ଆସୁଛନ୍ତି ଲୋକ।
ଏଠି ଚାଉମିନ ମିଳୁଛି କି?
ଚାଉମିନ ଥିଲା ନା? ତ ଫ୍ରେଣ୍ଡସ୍, ଆମେ ମେଳା ବୁଲି ସାରିଲୁ, ଏବେ ବର୍ତ୍ତମାନ ଘରକୁ ଯାଉଛୁ। ଆଉ ଏଇଠି କିଛି ସମୟ ଆମେ ରହିଥିଲୁ, ଯେଉଁଟାକି ଓଭରବ୍ରିଜ୍ରେ। ଏଇଟା ଦେଖିପାରୁଥିବେ, ସେପଟେ ବି ଗାଡ଼ି ଯିବା ଆସିବା କରୁଛି। ଆଉ ସେପଟେ ଆମର ରହିଛି ଖଣ୍ଡାଧାର, ସେ ସିଧା ରାସ୍ତାରେ ଯିବା ହେଲେ ଖଣ୍ଡାଧାର। ତ ଠିକ୍ ଅଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ଆପଣମାନେ ଟିକେ ନିହାତି କମେଣ୍ଟରେ ମତାମତ ଦେବେ।
ବାସ୍, ଏଇଟା ତ ମୋର ଫାଷ୍ଟ ଏକ୍ସପିରିଏନ୍ସ ଗାଇସ୍। ବହୁତ ଜୋର ଖରା ହେଉଛି, ଯିବା।
ଠିକ୍ ଅଛି, ଆମେ ଯାଉଛୁ।